ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଉ ଆମର କାଲି ଗ୍ରୋସରୀ ସପିଂ ପାଇଁ ଯାଇଥିଲୁ, ତ କିଛି ସାମାନ ଆଣିଥିଲି। ମୁଁ କ'ଣ କରେ ନା, ଯେଉଁଟା ଜିନିଷକୁ ମୁଁ ୟୁଜ୍ କରେନି, ବହୁତ ଲେଟ୍ରେ ୟୁଜ୍ କରିବାର ଥାଏ, ଯେମିତି ଡାଲି ବଗେରା, ମୁଁ ଏକ୍ସଟ୍ରା ସବୁ ନେଇ ଆସିଥାଏ। ଦୁଇଟା ଦୁଇଟା ପ୍ୟାକେଟ୍ ସବୁବେଳେ ନେଇ ଆସେ। ତ କିଛି ଏକ୍ସଟ୍ରା ପାଇଁ ମୁଁ ଗୋଟେ ଜାଗା କରିଦେଇଛି, ସେଇଠି ସବୁ ରଖେ। ଆଉ ବାକି ମସଲା ତ ଦେଖିପାରୁଥିବେ, ମୋ ପାଖରେ ସବୁ ଭେରାଇଟି ମସଲା ଅଛି। ଆହୁରି ବହୁତ ସାରା ଡେଟ୍ ପଳେଇଥିଲା, ସବୁ ଫୋପାଡ଼ିଲି। ଆଉ ବାକି ଯେଉଁ ଗୁଡ଼ାକର ଡେଟ୍ ଅଛି, ସେଇଗୁଡ଼ାକ ଖାଲି ଫ୍ରିଜରରେ ଅଛି। ତ ଫ୍ରିଜରରେ ମସଲା ରଖିଲେ କାହିଁକିନା ପୋକ ହେବେନି, ତ ବହୁତ ଦେହ ପାଇଁ ବି ଭଲ। ସେଥିପାଇଁ ମୁଁ ଫ୍ରିଜରରେ ହିଁ ରଖିଦିଏ। ଏପଟେ ଦେଖନ୍ତୁ, ଆମର ଯେଉଁ ବାସ୍କେଟ୍, ପିଆଜର ବାସ୍କେଟ୍, ସେଇଗୁଡ଼ାକ କ୍ଲିନ୍ କରିବାକୁ ପଡ଼ୁଛି, କାହିଁକିନା ପୁରା ଅସନା ହେଇକି ଥାଉଛି। ସେଇଟା ନ କ୍ଲିନ୍ କଲେ ମାନେ ତାର ଯେଉଁ ପିଆଜ ଗୁଣ୍ଡ ଗୁଡ଼ାକ ପଡ଼ିଥାଉଛି ତଳେ, ତ ଭଲ ବି ଲାଗୁନି। ଆଉ ଏଇଠି ନା ସବୁକିଛିର ପ୍ରାଇସ୍ ଗୁଡ଼ାକ ବହୁତ ବଢ଼ିଗଲାଣି ଆକ୍ଚୁଆଲି। ଅଣ୍ଡା ହେଇଗଲା, ଅଟା ତ ସହଜରେ ମିଳୁନି, କାହିଁକିନା ଇଣ୍ଡିଆରୁ ଅଟା ସପ୍ଲାଏ ଅଧିକ ହେଉନି, ବନ୍ଦ ହେଇଯାଇଛି। ତ ଅଟା ସହଜରେ ମିଳୁନି। ଆଉ ପିଆଜ ବଗେରା, ନାଲି ପିଆଜ ଅଧିକ ଟଙ୍କା ହେଇଯାଇଛି। ତ ନାଲି ପିଆଜକୁ ମୁଁ ଆଗରୁ କ'ଣ ନା ରୋଷେଇ ପାଇଁ ବି ନେଇ ଆସୁଥିଲି। ଆଜିକାଲି କ'ଣ କରୁଛି ନା, ହଳଦିଆ ପିଆଜକୁ ଆଣୁଛି, ସେଇଟାକୁ ରୋଷେଇରେ ୟୁଜ୍ କରୁଛି। ଆଉ ନାଲିଟାକୁ ମୁଁ ସାଲାଡ଼ ପରିକା, ମାନେ ଯେଉଁ ଖିଆପିଆରେ କାକୁଡ଼ି ସହିତ ଏମିତି କଞ୍ଚା ଖାଉଛୁ, କାହିଁକିନା ନାଲି ପିଆଜଟା ଖାଇବା ପାଇଁ ବି ପାଟିକି ଭଲ ଲାଗୁଛି। ଏଇଠି ନା ଏବେ କିଛି ଦିନ ହେଲାଣି ଡେଲି ସ୍ନୋଫଲ୍ ଚାଲିଛି। ତ ଆପଣମାନେ ମୋର ଇନଷ୍ଟା ଭିଜିଟ୍ କରନ୍ତୁ, ଓଡ଼ିଆ ଝିଅ ସପନା ଇନଷ୍ଟାଗ୍ରାମ ଆଇଡ଼ି। ସେଇଠି ଆପଣମାନେ ମୋର ରିଲ୍ସ ଭିଡ଼ିଓ ମିଳିଯିବ ଆପଣମାନଙ୍କର। ସ୍ନୋରେ ମୁଁ ବହୁତ ସାରା ଓଡ଼ିଆ ଗୀତରେ ଡାନ୍ସ ବଗେରା କରିକି ମୁଁ ଇନଷ୍ଟାଗ୍ରାମରେ ପକାଉଛି। ଆଉ ମୋତେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ବାହାରେ ପୁରା ଏତେ ଜୋର ସେ ସ୍ନୋ ହେଉଛି, ଆଉ ମାନେ ଯୋଉଠିକି ଦେଖିବେ ଖାଲି ହ୍ୱାଇଟ୍ ଦେଖାଯାଉଛି, ଯେମିତି ପୁରା ହ୍ୱାଇଟ୍, ସ୍ନୋ ହ୍ୱାଇଟ୍। ତ ସ୍ନୋ ହ୍ୱାଇଟ୍। ଆଉ ଏମିତି ଥଣ୍ଡାରେ ଗୁଡୁର କ'ଣ ହେଉଛି ନା, ଲାଷ୍ଟ ମନ୍ଥ, ଲାଷ୍ଟ ମାସରେ ତାର ଦେହ ବହୁତ ଖରାପ ରହିଲା। ସବୁବେଳେ ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର। ଆପଣମାନେ ବି ତ ଦେଖିଛନ୍ତି, ମୁଁ ଭିଡ଼ିଓ ବି ବନେଇଥିଲି। ଲାଷ୍ଟ ମାସରେ ଏତେ ପ୍ରୋବ୍ଲେମ୍ ହେଲା ତାର, ମାତ୍ର 2 ଦିନ ସ୍କୁଲ ଯାଇଥିବ, 3 ଦିନ ବେଳକୁ ତାର ଦେହ ସେରେ କ'ଣ ହେଲା ନା, ତାର 2 ଦିନ ସ୍କୁଲ ଯାଇଥିବ, ଗୋଟେ 3 ଦିନ ସ୍କୁଲରୁ ଆସିଲା ପରେ ଦେହ ଖରାପରେ ପଡ଼େ। ତାପରେ ଏମିତି ହେଇ ହେଇ ଏତେ ଛୁଟି ତାର ହେଇଥିଲା, କାହିଁକିନା କାଶୁଥିବ, କେମିତି ଆମେ ସ୍କୁଲ ଛାଡ଼ିବୁ? ହଁ, ଥଣ୍ଡା ହେଇଗଲେ ସ୍କୁଲଟା ଆମେ ପଠେଇଦେବୁ, କିନ୍ତୁ ଥଣ୍ଡା ହେଇଗଲେ ଆମେ ସ୍କୁଲ ପଠେଇ ଦେଉଛୁ, କିନ୍ତୁ କାଶିବ, ଖାଉଁ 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 ହେଉଥିବ, ତାକୁ କେମିତି ସ୍କୁଲ ପଠେଇବି ଭାବନ୍ତୁ। ଏମିତି ହେଇକିରି ତାର, କାହିଁକିନା ଟିକେ ଥଣ୍ଡା ହେଲା ମାନେ ତାକୁ ଥଣ୍ଡା କାଶ ପୁରା ଇଏ। ତ ଲାଷ୍ଟ ମନ୍ଥରେ ବହୁତ ସାରା ଛୁଟି ହେଇଥିଲା। ତ ଗୁଡୁର ସ୍କୁଲରୁ ଲେଟର୍ ଆମର ଆସିଛି, ଆବସେଣ୍ଟ ଏତେ ଅଛି, କାହିଁକିନା 10ଟା କ'ଣ ଗୋଟେ ମାସରେ 10ଟା ଛୁଟି ହେଲା ମାନେ ଆପଣ କ'ଣ ମେଡ଼ିକାଲ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଆହୁରି ବହୁତ କିଛି। ତ ସେମାନେ ଡକେଇଛନ୍ତି କଥା ହେବା ପାଇଁ, କାହିଁକି ଏତେ ଛୁଟି ହେଲା। ଆମେ ସେମାନଙ୍କୁ ଇନଫର୍ମ ବି କରିଥିଲୁ ନାହିଁ, ଯେବେ ବି ଯେଉଁ ଗୁଡୁ ଛୁଟିରେ ରହେ, ତା ଦେହ ଭଲ ନଥାଏ, ତ ଆମେ ତାଙ୍କୁ ମେଲ୍ ବି କରିଦେଉ, ଆଜି ଗୁଡୁର ଦେହ ଭଲ ନାହିଁ। କିନ୍ତୁ କ'ଣ କରିବା କୁହ? ଆଉ ଏଇ ଯେଉଁ ସ୍କୁଲଟା ଗୁଡୁ ଯେଉଁ ଯାଉଛି ଏବେ, ସେଇଟା ପୁରା ବହୁତ ଭଲ ସ୍କୁଲ, ରେଟିଂରେ ନମ୍ବର 1 ସ୍କୁଲ ସିଏ। ଆଉ ଏତେ ଭଲ ସ୍କୁଲ, ସେଇଥିପାଇଁ ଆମେ ତାକୁ ଏଇଠିକି ଆଣିଛୁ। ଆଉ ସେଇଟା ରୁଲ୍ସ, ଷ୍ଟ୍ରିକ୍ଟ ରୁଲ୍ସ ବି ଅଛି। ତ ଆମେମାନେ କାଲି ସୁଶାନ୍ତ ମୋର ଯାଇଥିଲୁ ସ୍କୁଲକୁ, କିନ୍ତୁ ତାଙ୍କ ପ୍ରିନ୍ସିପାଲ୍ ନଥିଲେ। ତ 2 ଦିନ ପରେ ଆସିବେ, ପୁଣି ଯାଇକି କଥା ହେବୁ କ'ଣ କେମିତି, କାହିଁକିନା ଗୁଡୁର ଏତେ ଦେହ ଖରାପ ହେଉଛି ଏତେ, ତାପରେ ଏଇଟା ଏତେ ଥଣ୍ଡା ଜାଗା। 3 ଦିନ ସ୍କୁଲ ଯାଇଥିବ, 4 ଦିନ ବେଳକୁ ଦେହ ଖରାପ। ପୁଣି ନେକ୍ସଟ ୱିକ୍ରେ ସ୍କୁଲ ଯିବ, ଗୋଟେ ଦିନ ଯାଇଥିବ, ଆଉ ଥରେ ଦେହ ଖରାପ। ଏଇ ମାସରେ ଏତେ ଚାଲିନି ବୋଧେ, ଧୀରେ ଧୀରେ ତାର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଉଛି ମୋତେ ଲାଗୁଛି। ତ ଲାଷ୍ଟ ମାସରେ ବହୁତ ଖରାପ ଥିଲା ଏମିତି। ଆଉ ତ ଦେଖି ତ ପାରୁଥିବେ, ସବୁବେଳେ ଏଇଠି ସ୍ନୋଫଲ୍ ସ୍ନୋଫଲ୍, ତ ଦେହ ତ ଖରାପ ହିଁ ହେବ ବାହାରେ। ପୁଣି ଗୋଟେ କଥା ହେଲା, ଏମାନେ ଯଦି ସ୍କୁଲକୁ ଯାଉଛନ୍ତି, ସ୍କୁଲ ଭିତରେ ରହୁଛନ୍ତି, ତାହେଲେ ଟିକେ କମ୍ ଦେହ ଖରାପ ହେଇପାରେ। କିନ୍ତୁ ଏମାନେ ସ୍କୁଲ ଗଲା ମାନେ ଡେଲି ସେମାନେ ପାର୍କକୁ ନେଇକି ଯାଉଛନ୍ତି। ସ୍କୁଲ ପାଖରେ ଗୋଟେ ପାର୍କ ଅଛି ସେମାନଙ୍କର, ସ୍କୁଲ ପାର୍କ। ସେଇ ଥଣ୍ଡା, ବର୍ଷା, ଶୀତ, ବସନ୍ତ ଯାହା ବି ହଉ, ସେମାନେ ପାର୍କ ନେଇକି ଯିବେ। ଏତେ ଜୋର ଥଣ୍ଡା ପବନ ବାଡ଼ଉଥିବ, ତଥାପି ପାର୍କ ନେଇକି ଯିବେ। ତ ଗୁଡୁ ତ ଥଣ୍ଡା ହେଉଛି, ତାକୁ ଦେହ ଖରାପ ହେଉଛି, ସାଙ୍ଗେ ସାଙ୍ଗେ ଦେହ ଖରାପରେ ପଡ଼ୁଛି। 8 ଦିନ ଯାଏ କାଶ, ବାନ୍ତି, ଥଣ୍ଡା।
ଏମିତି ହେଇକି ଲାଷ୍ଟ ମାସରେ ବହୁତ ଛୁଟି। ତ ଦେଖାଯାଉ କ'ଣ ହେଉଛି, କ'ଣ କହୁଛନ୍ତି ଆମମାନଙ୍କୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି କ'ଣ କେମିତି। ତ ଏଇଠି ତ ଥଣ୍ଡା ଦେଖିପାରୁଥିବେ କେତେ ଖତରନାକ। ଡେଲି ଡେଲି ଭିଡ଼ିଓ କ'ଣ ସ୍ନୋରେ ସୁଟ୍ କରିବ ମୁଁ ଭାବୁଛି। ଆଜି ପଖାଳ କରିଦେଲେ ହେବ, ସ୍ନୋ ଥଣ୍ଡା ଥଣ୍ଡା ବରଫ ସାଙ୍ଗକୁ ଗରମ ଗରମ ପଖାଳ କରିଦେଲେ ହେବ। ଗୋଟେ ପଖାଳ ଖାଇବୁ? Good morning.
Good morning.
କେମିତି ଅଛନ୍ତି ସବୁ?
କେମିତି ଅଛ ତୁମେ?
ଓହୋ, ଆଜି ପବନ ଦେଖନ୍ତୁ, ପବନ ବାଡ଼େଇ ବାଡ଼େଇ ଆମ ସ୍ନୋ ଗୁଡ଼ାକ ସବୁ ଘରକୁ ପଳେଇ ଆସିଲେଣି। ଏତିକି ଦୂରରେ ଅଟକିଛନ୍ତି, କବାଟ ଖୋଲା ହେଇଥିଲେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ପାଖରେ କାଲି ମୁଁ ମୂଳା ନେଇକି ଆସିଥିଲି, ତ ମୂଳା ଶାଗ ଅଛି। ମୁଁ ଭାବୁଛି କାହିଁ ସେଗୁଡ଼ାକ ଫୋପାଡ଼ିକି ନଷ୍ଟ କରିବି, ତାକୁ ଭଜା କରିଦେବି ଛୋଟ ଛୋଟ କାଟିକି। ମୋତେ ସବୁ ଶାଗ ଭଲ ଲାଗେ। ପକେଇକି ଶାଗ କରିଦେବି, ବଢ଼ି, ମୂଳା ବଢ଼ି ଆଉ କଖାରୁ ଫଖାରୁ ପକେଇକି। ଶାଗ ଭଜା। ତ ଏଇଠି ଅଳ୍ପ ଟିକେ ମୋର ପୋଇ ଶାଗ ଅଛି, ସେଇଟାକୁ ଆମେ ମିଶେଇକି ଶାଗ, ମୂଳା ଶାଗ ଆଉ ପୋଇ ଶାଗକୁ ଭାଜିଦେବା। ଏଟା ବି ଅଳ୍ପ ହିଁ ଅଛି।
That and is doing into the school.
O.
Oh, noisy.
Noisy ହବନି, ହବନି। ତ ମୂଳା ପୋଇ ଶାଗ ବନେଇବା ପାଇଁ ମୁଁ ସୋରିଷ ତେଲ ନେଲି। ସୋରିଷ ତେଲରେ ସୋରିଷର ଫୁଟଣ ଦେଲି, ସେଥିରେ ଶୁଖିଲା ଲଙ୍କା ଆଉ ପିଆଜ, ରସୁଣ ଛେଚା ପକାଇ ନେବି। ସେତିକି ଟିକେ ଭଲସେ ଭାଜି ହେଇଗଲା ପରେ ମୋ ପାଖରେ କାଟିକି ରଖିଛି ମୁଁ କଖାରୁ, ମୂଳା ଆଉ ବାଇଗଣ, ସେଇଟାକୁ ବି ପକାଇ ନେବି। ଟିକେ ଲୁଣ ପକାଇକି ସେଇ ପରିବା ଗୁଡ଼ାକ ଟିକେ ସମୟ ଭାଜି ନେବି। ଯେତେବେଳେ ଶାଗ ପକାଇଲା ପରେ ଶାଗଟା ଟିକେ ଭାଜି ହେଇଯିବ, ସେତେବେଳେ ମୁଁ ନା ଚାଉଳ ମାନେ ଭାତ ମୋ ପାଖରେ ଥିଲା, ଭାତକୁ ପକାଇ ନେବି। ଏଇଟା ଆକ୍ଚୁଆଲି ମୁଁ ଯେତେବେଳେ ଏବେ ଇଣ୍ଡିଆ ଯାଇଥିଲି ନା, ଶାଶୁଘରେ ମୁଁ ପ୍ରଥମ ଥର ଭାତର ଶାଗ ଖାଇଥିଲି। ମୋ ଶାଶୁଘରେ ସ୍ପେସିଆଲି ସେମାନେ ନା ଯେବେ ବି ଶାଗ କରନ୍ତି, ଭାତ ପକାଇକି ହିଁ କରନ୍ତି। ତ ମୁଁ ବହୁତ ଥର ଭାବିଛି ଭିଡ଼ିଓ ନେବି, ଭିଡ଼ିଓ ନେବି, କିନ୍ତୁ ଏତେ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା ଯେ ମୁଁ ନେଉଥିଲି କିନ୍ତୁ ଏଡ଼ିଟିଂ କରିକି ପକାଉନଥିଲି। ତ ଏଇଆ ହେଲା ପ୍ରୋବ୍ଲେମ୍। ନହେଲେ ମୋ ଶାଶୁ ଥିଲାବେଳେ ବି ମୁଁ ବହୁତ ଥର ଭାତ ଶାଗ ବି କରିଛି। ତ ସେମିତି ଶାଗ ଭାତକୁ ଭାଜି ନେଲି, ସେଥିରେ ବଡ଼ି ପକାଇକି ଭାଜିବା ପାଇଁ, ମାନେ ତାକୁ ଘୋଡ଼େଇ ଘୋଡ଼େଇ ଭାଜି ନେବି। ଏପଟେ ଦେଖନ୍ତୁ, ମୁଁ ସୋରିଷ ମାନେ ତେଲରେ ସୋରିଷ ଜିରା ଛୁଙ୍କ ନେଲି। ତାପରେ ମୁଁ ସେଥିରେ ଆଳୁ, ସଜନା ଛୁଇଁ ଆଉ ପୋଇ ନାଡ଼ ସେତିକି ପକାଇ ନେଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇ ନେବି। ସେଇଟାକୁ ଟିକେ ତେଲରେ ଭଲସେ ଭାଜି ନେବି ଘୋଡ଼େଇ ଘୋଡ଼େଇ। ଆଉ ଏଇ ଭଜାଟା ତ ଅଧିକାଂଶ ଜଣ ପଖାଳରେ ଖାଆନ୍ତି। ଆକ୍ଚୁଆଲି ବାହାରେ ଯେଉଁ ଥଣ୍ଡା, ମୁଁ ଖେଳିକି ଆସିଲି, ମୋତେ ଇଚ୍ଛା ହେଲା ଗରମ ଗରମ ପଖାଳ ଖାଇବା ପାଇଁ। ତ ସେଥିପାଇଁ ମୁଁ ସବୁ ଟାଇପ୍ର ଆଇଟମ୍ ଟିକେ ଟିକେ ବନେଇ ଦେଉଛି। ତ ଏଇଟା ଦେଖନ୍ତୁ, ଭାଜି ହେଇଗଲା ପରେ ଟିକେ ଆଳୁ ଆଉ ସଜନା ଛୁଇଁ, ସେଥିରେ ମୁଁ ସୋରିଷ ପେଷ୍ଟ କରିଥିଲି, ସୋରିଷ ମସଲା, ସେଇଟାକୁ ପକାଇ ନେବି। ତାପରେ ତାକୁ ଆଉ ଟିକେ ଭଲସେ ଭାଜିଦେବି, ସିଏ ଆମର ବନିକି ରେଡ଼ି ହେଇଯିବ। ଏପଟେ କଲରା ନେଇଛି। କଲରାରେ ମୁଁ ନେବି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ରସୁଣ କଞ୍ଚା ଲଙ୍କା ଛେଚା। ତାପରେ ଟିକେ ବେସନ, 2 ସ୍ପୁନ୍ ବେସନ ନେଲେ 1 ସ୍ପୁନ୍ ଚାଉଳ ଚୁନା ନେବେ ଆଉ ଲୁଣ ପକାଇକି ତାକୁ ମିକ୍ସ ମାନେ ଗୋଳେଇ ନେବେ ହାତରେ ଅଳ୍ପ ଟିକେ ପାଣି ପକାଇକି। ତାପରେ ତାକୁ ତାୱା ଫ୍ରାଏ କରିବେ। ଏଇଟା ପଖାଳରେ ଖାଇବା ପାଇଁ ବେଷ୍ଟ। କଲରା ତ ମୋତେ ଲାଗେ କଞ୍ଚା ଦେଲେ ବି ମୁଁ ଖାଇଦେବି, ମୋତେ ଏତେ ପସନ୍ଦ କଲରା। ତ ମୁଁ ସେଇଆ ପଖାଳ ଖାଇବୁ। ତ ପଖାଳରେ ବହୁତ ଏତିକି ସାରା ଆଇଟମ୍। ଆଜି ଆକ୍ଚୁଆଲି ଶୁକ୍ରବାର, ତ ଆମେ ସେଥିପାଇଁ ନନଭେଜ୍ ଖାଇଲୁନି, ଭେଜ୍ର ହିଁ ବନେଇଥିଲି। ଭାବିଥିଲି ଅଣ୍ଡା ଅମଲେଟ୍ କରିବି, କିନ୍ତୁ ତାପରେ ଶୁକ୍ରବାର ଥିଲା ତ ମନ ପଡ଼ିଗଲା ଯେତେବେଳେ, ଆଉ ସେଇଟା ବନେଇଲିନି। ଫ୍ରେଣ୍ଡସ୍, ଗୁଡୁ ପଳେଇଲା ସ୍କୁଲ, ମୁଁ ଯାଉଛି ଥଣ୍ଡା ଥଣ୍ଡା ସ୍ନୋଫଲ୍କୁ ଟିକେ ଏନ୍ଜୟ କରେ।
ତ ଆଜି ନା ଏତେ ଜୋର ସ୍ନୋ ହେଉଥିଲା ଆଉ ସ୍ନୋ ଗୁଡ଼ାକ ବହୁତ ସଫ୍ଟ ସ୍ନୋ ପଡ଼ୁଥିଲା। ତ ଆକ୍ଚୁଆଲି ଆମର ଏଇଠି ଯେଉଁ ଦୋଳିଟା ଅଛି ଯେଉଁ ବାହାରେ, ତ ମୁଁ ଟିକେ ସ୍ନୋ ବନ୍ଦ ହେଲା ପରେ ମୁଁ ତାକୁ ଘର ଭିତରକୁ ନେଇଯିବି। ମୋ ମୁଣ୍ଡରେ ଆଜି ଯାଏଁ ସେଇ ଭାବନା ଆସିନଥିଲା। ଅଚାନକ ଭାବିଲି ଘର ଭିତରେ ରଖିଲେ ତ ଚଳିବ, କାହିଁକିନା ବାହାରେ ରହି ରହି ନଷ୍ଟ ହେଇଯିବ, ଏତେ ସ୍ନୋ ହେଉଛି ସିଏ। ତାପରେ ଆସିଲି ମୁଁ ସ୍ନୋ ମ୍ୟାନ୍ ବନେଇବା ପାଇଁ। ବହୁତ ଦିନ ହେଲାଣି ଭାବିଥିଲି ଗୋଟେ ସ୍ନୋ ମ୍ୟାନ୍ ବନେଇବି, କିନ୍ତୁ ଏତେ ପତଳା ସ୍ନୋ ଆଜି ପଡ଼ିଥିଲା, ପୁରା ଫୁଲ ପରିକା ସ୍ନୋ, ସେ ଜମା ବି ସ୍ନୋ ମ୍ୟାନ୍ ବନିଲାନି। କାହିଁକିନା ସ୍ନୋ ମ୍ୟାନ୍ ପାଇଁ ମୁଁ ବହୁତ ସାରା ଗାଜର, ଟୋପି ସବୁ ନେଇକି ଆସିଥିଲି ତାକୁ ବନେଇକି ସଜେଇବି ବୋଲି, କିନ୍ତୁ ସେ ବନିଲାନି ଜମା, ତ ସେଇଟାକୁ ଛାଡ଼ିଦେଲି। ବାହାରେ ମସ୍ତ ମୁଁ ସ୍ନୋରେ ଖେଳିକି ଆସିଗଲି। ଏଇ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ମିଳିଯିବ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ ଓଡ଼ିଆ ଝିଅ ସପନା ଆଇଡ଼ିରେ। ଆଉ ଦେଖନ୍ତୁ ଆଜି ପଖାଳ ପାଇଁ କ'ଣ କ'ଣ ସବୁ ବନେଇଛି। ଆଳୁ ସୋରିଷ ବେସର ଭଜା, ଶାଗ ଭଜା, କଲରା ଭଜା ଆଉ ଭାତ, ପଖାଳ ଭାତ ଆଉ କଞ୍ଚା ଟମାଟୋ ଚକଟା। ମୋତେ କଞ୍ଚା ଟମାଟୋ ବହୁତ ପସନ୍ଦ, କାହିଁକିନା ଟିକେ ଖଟା ଖଟା ଲାଗେ, ତ ମୁଁ ସେମିତି କଞ୍ଚା ହିଁ ଚକଟି ଖାଏ। ସେଥିରେ ମୁଁ ବଢ଼ି, ରସୁଣ ଆଉ ଧନିଆ ପତ୍ର ସବୁ ପକାଇ ନେଇଛି, ସେଇଟାକୁ ଚକଟିବି। ଆଉ ଭାତରେ ଗୋଟେ ଲେମ୍ବୁ ନେଇଛି, ଯେଉଁଟାକି କଲର୍ ଅଲଗା ଦେଖାହେଉଛି, ଆପଣ ଭାବୁଥିବେ କମଳା, କିନ୍ତୁ ଜମା ବି କମଳା ନୁହଁ, ସେଇଟା ଗୋଟେ ଟାଇପ୍ର ଲେମ୍ବୁ। ତ ଚାଲନ୍ତୁ ଆମେ ଆମର ପଖାଳ ଏନ୍ଜୟ କରିବା। ବାହାରେ ଯେଉଁ ଜାଡ଼ ଥଣ୍ଡା, ଘରେ ଯେଉଁ ଗରମ ପଖାଳ, ଗରମ ସହିତ ଟିକେ ଦହି ପକାଇ ଦେଇଛି। ତ ଚାଲନ୍ତୁ ଆପଣମାନେ ଏନ୍ଜୟ କରନ୍ତି। ମୁଁ ରହିଲି, ଆସିବି ନ୍ୟୁ ବ୍ଲଗ୍ରେ।
ଥଣ୍ଡା ପାଗରେ ପ୍ରବଳ ପଖାଳ ଗୋଟେ ପେଟେ ଖାଇକି ମୁଁ ଚାଲିଲି ଶୋଇବା ପାଇଁ, କାହିଁକିନା ପଖାଳ ଖାଇଲା ପରେ ଆପଣମାନେ ତ ଜାଣିଛନ୍ତି, ଟିକେ ରେଷ୍ଟ ନ ନେଲେ ଶାନ୍ତି ଲାଗେନି। ଆଉ ମୁଁ ଯେତିକି ଖାଇଛି, ମୋତେ ରେଷ୍ଟ ନେବା ନିହାତି ଦରକାର, ନହେଲେ ଅବସ୍ଥା ଖରାପ ହେଇଯିବ। ତ ଆପଣମାନେ ବି ଏଇ ପଖାଳ ଆଇଟମ୍ ବନେଇକି ଖାଆନ୍ତୁ, ଏମିତି ମୋ ପରିକା ରେଷ୍ଟ ନିଅନ୍ତୁ, ତାପରେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ବାଏ।